ଦେବସ୍ମିତା ଠିକ୍ ବାହାଘର ଯେଉଁଦିନ ତାରିଖ ସ୍ଥିର ହେଲା, ସେଇଦିନ ରାତିରେ ହିଁ ତାଙ୍କ ସ୍ପାଇନାଲ କର୍ଡ଼ର କିଛିଟା ପ୍ରୋବ୍ଲେମ୍ ବା ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ ହେବା ପରେ ଗୋଡ଼ ଗୋଟେ ପ୍ରକାର ଅଚଳ ହେଲା ଏବଂ ଡାକ୍ତର କିଛି ଦିନ ଚିକିତ୍ସା ପରେ ହ୍ୱିଲ୍ ଚେୟାରରେ ବସିବା ପାଇଁ ପରାମର୍ଶ ଦେଲେ। ଆଉ ସେବେଠାରୁ ସେ ହ୍ୱିଲ୍ ଚେୟାରରେ ହିଁ ବସିଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଥିବେ। କିନ୍ତୁ ଏହା ପଛରେ ଯେଉଁ କାହାଣୀ ଆମେ କହିବା ପାଇଁ ଚାହୁଁଛୁ ଯେ ଦେବସ୍ମିତାଙ୍କ ହାତ ଛାଡ଼ି ଦେଇନଥିଲେ, ଯେଉଁ 7 ବର୍ଷର ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ଭୁଲି ପାରିନଥିଲେ ଶୁଭ୍ରାଂଶୁ। ସ୍ୱାଗତ କରିବୁ ଏଇଥିପାଇଁ ଯେ ଆପଣ ଗୋଟେ ମହାନ କାମ କରିଛନ୍ତି ଯେ ଯାହାକୁ ଭଲ ପାଉଥିଲେ ସେ ଯେତେବେଳେ ସ୍ନାୟୁଜନିତ ରୋଗରେ ପୀଡ଼ିତ ହେଲେ, ତାପରେ ବି ଆପଣ ତାଙ୍କ ହାତ ଛାଡ଼ି ନାହାନ୍ତି, ବରଂ ହାତକୁ ଧରିଛନ୍ତି ଏବଂ ଅଗ୍ନିଦେବଙ୍କ ପାଖରେ ଯେଉଁ ଶପଥ କରିଛନ୍ତି, ଇଏ 7 ଜନ୍ମ ପାଇଁ ଆପଣ ଏକ ବନ୍ଧନରେ ବାନ୍ଧି ହେଇଛନ୍ତି। ଇଏ ପ୍ରକୃତରେ ଆପଣଙ୍କ କାହାଣୀ କ'ଣ ଥିଲା?
ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ଭଲ ପାଇବା ଆଉ ଆଶୀର୍ବାଦ ଆପଣମାନଙ୍କର ରହିଛି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ବହୁତ ଖୁସି ସେଥିପାଇଁ। ଆମେ କଥା ଦେଇଥିଲେ ଯେ ଦୁଇ ଜଣ ଦୁଇ ଜଣଙ୍କ ସହ ସବୁବେଳେ ରହିବା। ଯେବେଠୁ ଆମର ଭଲ ପାଇବା ଷ୍ଟାର୍ଟ ହେଲାଣି, ଯେବେଠୁ ଆମେ ଦୁଇ ଜଣ ଦୁଇ ଜଣଙ୍କ ସହ ରହିଲେଣି, ସେବେଠୁ ଆମେ ମାନେ ମନରେ ନିଜ ଦୁଇ ଜଣ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି ମାନି ନେଲୁଣି। ଏଥିରେ ବଡ଼ କାମ କ'ଣ କଲି? କିଛି ବଡ଼ କାମ ନୁହେଁ।
କିନ୍ତୁ ବଡ଼ କାମ ଏଇଆ କଲେ ଯେ ଅନେକ ସମୟରେ ଆମେ ଦେଖିଥାଉ ସମାଜରେ ଯାହା ଘଟୁଛି, ଯେତେବେଳେ ସାଧାରଣ କି ଜଣେ ବର ପକ୍ଷରୁ ହଉ ବା କନ୍ୟା ପକ୍ଷରୁ ହଉ କୌଣସି ଅସୁସ୍ଥତା କାରଣରେ କୌଣସି ରୋଗରେ ପୀଡ଼ିତ ହୁଅନ୍ତୁ ବା ଗୋଡ଼ ହରାନ୍ତୁ ବା ହାତ ହରାନ୍ତୁ, ସେତେବେଳେ ଅନ୍ୟ ଜଣେ ତା ହାତ ଛାଡ଼ି ଦିଅନ୍ତି। କିନ୍ତୁ ଆପଣ ସେଇଟା ହିଁ ବଡ଼ କାମ କରିଛନ୍ତି, ହ୍ୱିଲ୍ ଚେୟାରରେ ବସି ମୁଣ୍ଡରେ ସିନ୍ଦୁର ପିନ୍ଧେଇଛନ୍ତି।
ତେଣୁ ସମାଜରେ ପ୍ରତ୍ୟେକ ଜାଗାରେ ନା କିଛି ନେଗେଟିଭ ଅଛି, କିଛି ପଜିଟିଭ ନିଶ୍ଚିତ ଅଛି। ଯଦି ଆମ ଭଲ ପାଇବାରେ ଯଦି କିଛି କେହି ଯଦି ଶିଖିପାରୁଛନ୍ତି, କିଛି ଇଏ କରିପାରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଯେତେବେଳେ ଏଇଭଳିଆ ତାଙ୍କର ଅସୁସ୍ଥତା ହେଇଗଲେ ବା ତାଙ୍କର ହ୍ୱିଲ୍ ଚେୟାରରେ ବସିଲେ, ସେତେବେଳେ ପରିବାର, ଉଭୟ ପରିବାର ପକ୍ଷରୁ କିଛି ଅମଙ୍ଗ ହେଲେନି ତ? ଆପଣ ସିନା ରାଜି ହେଲେ ଆମେ ପରସ୍ପରକୁ ବିବାହଘର କରିବା, ପରିବାର ଲୋକ ତ ଟିକେ ଅମଙ୍ଗ ହେଇଥିବେ, ଅରାଜି ହେଇଥିବେ।
ନା, ସେମିତି କିଛି ଜିନିଷ ନାହିଁ ଯେ ଆମେ ଆମ ଭଲ ପାଇବାଟାକୁ ସେମାନେ ଷ୍ଟାର୍ଟିଂରୁ ଦେଖି ଆସିଲେଣି ଯେ 2017-18 ଟାଇମ୍ରେ ଆମେ ମାନେ ସମସ୍ତଙ୍କୁ କହିଦେଲୁଣି ଯେ ମାନେ ବାପା ମା ସମସ୍ତଙ୍କୁ ଜଣେଇଦେଲୁଣି। ଆମେ ସେମାନଙ୍କର ଖୁସି ଭଲ ପାଇବା ଯେଉଁ ମାନେ ଖୁସି ଆଗ୍ରହ ଇଏରେ ସେମାନେ ଆମ ଦୁଇ ଜଣଙ୍କ ମ୍ୟାରେଜ ଆରେଞ୍ଜ କରିଥିଲେ। ଦୁର୍ଭାଗ୍ୟବଶତଃ ମାନେ ସେମିତି ହେଇପାରିଲାନି। ସେବେ ସେମାନେ ଯେଉଁ ଦିନ ହିଁ ଠିକ୍ କଲେ, ସେଇଦିନ ରାତିରେ ହିଁ ଏମିତି ଗୋଟେ ଅଘଟଣ ଘଟିଗଲା। ତ ଆମେ ସେତେବେଳେ ତ ତାର ମାନେ ବସିବାର ସିଚୁଏସନ୍ ନଥିଲା, ସେବେ ଶୋଇକି ହିଁ ରହୁଥିଲା। ତ ଏବେ ଟିକେ ସିଚୁଏସନ୍ ସୁଧୁରିଲା।
ସମ୍ମତି ଦେଲେ କିନ୍ତୁ
ସୁଧୁରିଲା। ସେଥିପାଇଁ ଯାହା ହେଲେ ବି ସମସ୍ତଙ୍କର ମାନେ ଯେଉଁ ମାନେ ତାଙ୍କର ବ୍ଲେସିଂସ୍, ତାଙ୍କର ଯେଉଁ ମାନେ ଭଲ ପାଇବା, ସେଟା ସେତେବେଳେ ବି ସେମାନଙ୍କ ପାଖରେ ଥିଲା, ଆଜି ବି ସେମାନଙ୍କ ମାନେ ପାଖରେ ଆମକୁ ସେମିତି ଆଶୀର୍ବାଦ କରୁଛନ୍ତି, ସେମିତି ଭଲ ପାଇବା ଦଉଛନ୍ତି।
ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବହୁତ ଖୁସି। ୟା ପାଇଁ ଆମେ ବହୁତ ସଂଘର୍ଷ ଲଢ଼ି ସାରିଲୁଣି। କେବଳ ଆମେ ତ ଏକ ହେଇଯାଇଥିଲୁ, କିନ୍ତୁ ସମାଜ ସେ ଜିନିଷଟାକୁ କେବେ ବି ଆଖିରେ ଦେଖି ମାନେ ପାଖରେ ରହିବାକୁ ଆମକୁ ଦେଇନଥାନ୍ତା। ତ ସେଥିପାଇଁ ମୁଁ ଟିକେ ସୁସ୍ଥ ହେଲି, ସେ କହିଲେ ଆମେ ମ୍ୟାରେଜ କରିବୁ।
ଏବଂ ଯାହା commitment କରିଥିଲେ କଲେ?
ଯେମିତି ବି ଆଜ୍ଞା, ସେ କେବେ ସେ ଇଏରୁ ବାହାରି ନାହାନ୍ତି। ସେ ବିଷୟରେ ଆମେ ଡିସ୍କସନ୍ ବି କେବେ ହେଇନି ଯେ ମୁଁ ତୋତେ ଛାଡ଼ିଦେବି କି ମୁଁ କହି ତୁମେ ମୋତେ ଛାଡ଼ିଦିଅ।
ଆପଣ ଯେତେବେଳେ ଅସୁସ୍ଥ ହେଲେ, ଆପଣ ତାଙ୍କୁ କହିନଥିବେ ଯେ ନାଇଁ, ଆପଣ ଅନ୍ୟ ଗୋଟେ ଝିଅକୁ ଦେଖେଇ ମ୍ୟାରେଜ କରିଯାଆନ୍ତୁ?
ମୁଁ କହିଥିଲି ଆଜ୍ଞା, କହିଥିଲି। ଯେତେବେଳେ 26 ଦିନ ପରେ ଏ ରୋଗ ଯେତେବେଳେ ଟେଷ୍ଟ ବାହାରିଲା, ଯେତେବେଳେ ଡକ୍ଟର କହିଲେ ଲାଇଫରେ କେବେ ଇଏ ବେଡ୍ରୁ ବସି ବି ପାରିବନି, ଚାଲିବା ତ ଦୂରର କଥା, ଛିଡ଼ା ହେବା ଦୂରର କଥା। ମୁଁ ସେବେ କହିଥିଲି, ତୁମେ ପଳାଅ ମୋ ପାଖରୁ ହସ୍ପିଟାଲରୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ତୁମେ ମୋ ସାଙ୍ଗରେ ରହିକି ଲାଇଫ୍ କାହିଁ ବର୍ବାଦ? ଲାଇଫ୍ କ'ଣ ବର୍ବାଦ ଥୋଡ଼ି। ମୁଁ ତୋତେ ମାନେ ତୁ ଚାଲୁଛୁ ବୁଲୁଛୁ ବା ସୁନ୍ଦର ଦେଖିବାକୁ କି ଅସୁନ୍ଦର ଦେଖିବାକୁ ମୁଁ ସେଥିପାଇଁ ତୋତେ ଭଲ ପାଇଛି। ମାନେ ତୁ ଯେମିତି ମୋତେ ଭଲ ପାଉଛୁ ମୋ ମନକୁ, ମୁଁ ବି ସେମିତି ତୋ ମନକୁ ହିଁ ଭଲ ପାଇଛି। ତ ଲାଇଫରେ ଯେତେ ଚାହିଁଯାଉ, ମୁଁ କେବେ ତୋ ହାତ ଛାଡ଼ିବିନି କି ତୁ ବି କେବେ କହିବୁନି ଯେ ମୋତେ ତୋ ହାତ ଛାଡ଼ିକି ଯିବା ପାଇଁ।
ସେଇଦିନଠାରୁ ଆପଣ ପୁଣି ମନ ସ୍ଥିର କଲେ ଯେ ନାଇଁ, ଆମେ ଯେମିତି ଥିଲୁ ସେମିତି ରହିବା।
ଆମେ ଏଇଠାରେ ଲାଗିଛୁ କେମିତି ମୁଁ ସୁସ୍ଥ ହେବି, କେମିତି ଆମେ ଭଲ ହବୁ, କେମିତି ଆମ ଭଲ ପାଇବା ଆମ ଭିତରେ ବଢି ଚାଲିବ। କୋଉ ମାନେ ସେ ଯେମିତି କହିଲେ।
ଏବେ ଆପଣ ଧୀରେ ଧୀରେ ସୁସ୍ଥ ହଉଛନ୍ତି ନା ନାଇଁ?
ଆଜ୍ଞା, ମୁଁ ଧୀରେ ଧୀରେ ସୁସ୍ଥ ହେଉଛି। ଏବେ ବି ଆପଣ ଦେଖିପାରୁଥିବେ ମୋ ଗୋଡ଼ ଧୀରେ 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 ମୁଭମେଣ୍ଟ ବି ହେଉଛି, ହାଲକା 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 ହାଲକା। ତ ଆମର ଭଗବାନଙ୍କ ଉପରେ, ଆମ ଭଲ ପାଇବା ଉପରେ ଭରସା ଅଛି। ଯାହା ଚାଲିଛି ଆମେ ବାସ୍ ମୁଁ ଭଲ ହେବା ପାଇଁ ଟ୍ରାଏ କରି ଚାଲିଛି।
ମନକୁ ମନ ଦେଇଥିଲେ, ବିଧିର ବିଧାନ ଯାହା ହେଉନା କାହିଁକି ତାକୁ ସେମାନେ ସହଜରେ ଗ୍ରହଣ କରି ନେଇଛନ୍ତି ଏବଂ ଆଗକୁ ଏଇଭଳି ତାଙ୍କର ଯେଉଁ ବନ୍ଧନ, ପାରିବାରିକ ବନ୍ଧନ ଇଏ ଅତୁଟ ରହିବ ଏବଂ ପରସ୍ପରକୁ ଏ କଥା ମଧ୍ୟ କହିସାରିଛନ୍ତି। ବିରୁଆରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।